ଏଇ, ତୋ ନାଁ କ'ଣ? ତତେ ପୁରା ପଚାରୁଛି, ଆରେ କହୁନୁ କାହିଁକି? ତୋ ନାଁ କ'ଣ?
ମିତା ମହାନ୍ତି।
ଆଜି ସକାଳେ ତ ଝାଡ଼ୁ କରୁଥିଲୁ, ପୁଣି କାହିଁ ଝାଡ଼ୁ କରୁଛୁ?
ମ୍ୟାଡ଼ାମ, ଆପଣ ବଳବନ୍ତ ରାୟ ସାରଙ୍କର ଭଉଣୀଟି, ଆପଣ ଜାଣିନାହାନ୍ତି? ଏ ଘରେ 2ରୁ 3 ଥର ଝାଡ଼ୁ ହବ, ସଫା ହବ। ହଁ।
ଏବେ କିଛି ଦରକାର ନାହିଁ, ଯା ଏଠୁ।
ହଉ। ମ୍ୟାଡ଼ାମ, ଆପଣ ସେ ଫଟୋକୁ ଶାଢ଼ୀ କାନିରେ କାହିଁ ପୋଛୁଥିଲେ? ମତେ ଦିଅନ୍ତୁ, ମୁଁ ପୋଛି ଦେଉଛି। ଦିଅନ୍ତୁ, ଦିଅନ୍ତୁ, ମୁଁ ସଫା କରିଦେଉଛି।
ନାଇଁ ନାଇଁ ନାଇଁ, ତୁ ଛାଡ଼ ତାକୁ।
ଦିଅନ୍ତୁ ଫଟୋଟା। ଆରେ ମ୍ୟାଡ଼ାମ, ଆପଣ ଶାଢ଼ୀ କାନି ପୋଛିକି ଶାଢ଼ୀ କାନି ଅସନା କରି କାହିଁକି? ମତେ ଦିଅନ୍ତୁ, ମୁଁ ପୋଛି ଦଉନାହାନ୍ତି।
ଆରେ ତୋର ଛାଡ଼, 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 ଯା ଏଠୁ। ଆରେ ମାନେ କହିଲେ ପରା ସଫା କରିଦେଇଛି।
ଆରେ ମତେ ଦଉନାହାନ୍ତି ମ୍ୟାଡ଼ାମ।
ଆରେ ଛାଡ଼ କହିଲି ପରା, ଛାଡ଼।
ହଉ, ଠିକ ଅଛି, ନ ଦିଅନ୍ତୁ। ମ୍ୟାଡ଼ାମ, ଗୋଟେ କଥା ପଚାରିବି? ଆପଣଙ୍କୁ ସେଦିନ ରାତିରେ ବଳବନ୍ତ ରାୟ ସାର୍ଙ୍କ ସାଙ୍ଗରେ ବାହାରେ ଦେଖିଥିଲି। ଏବେ ଜାଣିଲି ଯେ ଆପଣ ହେଉଛନ୍ତି ତାଙ୍କ ଭଉଣୀ। ମୁଁ କିଛି ବୁଝିପାରୁନି।
ଏଇ, ତୁ ଏଠିକା ଚାକରାଣୀ ନା ଚୌକିଦାର? ମୁଁ ମୋ ଭାଇ ସାଙ୍ଗରେ ରାସ୍ତାରେ ଦେଖା କରେ କି ଘରକୁ ଆସେ, ତୋର ସେଥିରୁ କ'ଣ ଯାଉଛି?
ମ୍ୟାଡ଼ାମ, ମୋ ଝିଅ ଦିଆ ଏ ଘରର ବୋହୂ ହେବାକୁ ଯାଉଛି, ତ ସେଇ ହିସାବରେ ମୁଁ ତ ଏ ଘରର ବନ୍ଧୁ ହେଲି। ମାନେ କହିବାକୁ ଗଲେ ଆପଣଙ୍କର ମୋର ସମୁଦୁଣୀ ହେବା ନାଇଁ? ତାହେଲେ ମୁଁ ଯଦି ଆପଣଙ୍କର ଭଲ ମନ୍ଦ ଟିକେ ବୁଝିଦେଲି, କ'ଣଟା ଭୁଲ କଲି? ମ୍ୟାଡ଼ାମ, ମୋର ଯାହା ମନେ ପଡ଼ୁଛି, 20-25 ବର୍ଷ ତଳେ ଆପଣଙ୍କୁ ମୁଁ ସିଟି ହସ୍ପିଟାଲରେ ଦେଖିଥିଲି। ଯଦି ଆପଣ ବଳବନ୍ତ ରାୟ ସାର୍ଙ୍କ ଭଉଣୀ, ଏଇଟା ମୋ ମୁଣ୍ଡରେ ପଶୁନି ଯେ ଏଠି ଆପଣଙ୍କୁ ବଳବନ୍ତ ରାୟ ସାର୍ଙ୍କ ଛଡ଼ା ଆଉ କିଏ କେମିତି ଚିହ୍ନି ନାହାନ୍ତି, ସେଇଥିପାଇଁ ପଚାରିଦେଲି।
ଆରେ ଶୁଣ, ମୁଁ ଅନ୍ୟ ସହରରେ ରହୁଥିଲି, ସେଥିପାଇଁ ପିଲାମାନେ ମୋତେ ଚିହ୍ନି ନାହାନ୍ତି। ଆଉ ରହିଲା ହସ୍ପିଟାଲ କଥା, ଶୁଣୁ, ତୁ ଆଉ କାହାକୁ ଦେଖିଥିବୁ।
ନାଇଁ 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 ମ୍ୟାଡ଼ାମ, ମୁଁ ଆପଣଙ୍କୁ ହିଁ ଦେଖିଥିଲି, ଆପଣଙ୍କୁ।
ଦେଖ, ତୁ ବହୁତ ବକ୍ ବକ୍ କଲୁଣୁ, ଯା ଏଠୁ, ଯା କହୁଛି। ମୋ ବିନା ଅନୁମତିରେ ତୁ ମୋ ରୁମକୁ ବସିବୁନୁ। ଚାଲ।
ହେଲେ ମୁଁ ମ୍ୟାଡ଼ାମ, ମୁଁ ତ ମ୍ୟାଡ଼ାମ, ମୁଁ ସଫା କରିବାକୁ ମ୍ୟାଡ଼ାମ, ମୁଁ ଆଚ୍ଛା, କଥାଟା ତାହେଲେ ଏଠି।
ଚାଲ ଏଠୁ, ଚାଲ। ଚାଲ।
ମତେ କଥା ଲୁଚେଇବା ପାଇଁ ଚେଷ୍ଟା କରାଯାଉଛି। ଆଗରୁ ମୁଁ ଏ ଘରେ ଚାକରାଣୀ ଥିଲି, ଏବେ ଏ ଘରେ ବନ୍ଧୁ ବାନ୍ଧିବା ପାଇଁ ଯାଉଛି, ତ ମତେ ତ ସବୁ କଥା ଜାଣିବାକୁ ହବ। ହଁ।
ହେଲେ ଭାଉଜ, ତମେ କୁହ, ଆମେ ସେ ମହାନ୍ତି ପରିବାରକୁ ଆମ ଘରେ ପଶିବାରୁ କେମିତି ଅଟକେଇ ପାରିବା?
ଆମକୁ ଏସବୁରେ ସବୁଠୁ ଦୁର୍ବଳ ଯିଏ ଖୋଜିବାକୁ ହବ, ଆଉ ସେଇଠି ଆଘାତ କରିବାକୁ ପଡ଼ିବ।
ହେଲେ କିଏ ସେ? ଆୟନ ଭାଇଙ୍କୁ ତ ଆମେ ବୁଝେଇ ପାରିବାନି। ଏବେ ବରୁଣ ଭାଇଙ୍କୁ?
ତାଙ୍କ ଦ୍ୱାରା ବି କିଛି ହେବନି, ସେ ବହୁତ ସାଧାସିଧା, ହେଲେ ଦୁର୍ବଳ ନୁହନ୍ତି। ଆମକୁ ଫାଷ୍ଟ ବାବାଙ୍କୁ ମନେଇବାକୁ ପଡ଼ିବ।
ନାଇଁ, ସେ ତ ପଣ୍ଡିତଙ୍କ କଥାରେ ବିଶ୍ୱାସ କରୁଛନ୍ତି।
ତାହେଲେ ବାକି ରହିଲେ ଆଉ ଜଣେ।
ଭାଇ। ହେଲେ ସିଦ୍ ଭାଇ ତ ପ୍ରେମରେ ପାଗଳ ହେଇଯାଇଛନ୍ତି, ସିଏ କେମିତି?
ଏମିତିରେ ଦେଖିବାକୁ ଗଲେ ସେ ଦୁର୍ବଳ ନୁହନ୍ତି। ଥରେ ଚିନ୍ତା କରି ଦେଖ।
ଆମେ ଖାଲି ଏ ଯାଏଁ ଗଛରୁ ପତ୍ର ଛିଣ୍ଡେଇଛେ, ହେଲେ ଗଛକୁ ତଳେ ପକେଇବାକୁ ହେଲେ ଆମକୁ ତାର ଚେର ଉପାଡ଼ିବାକୁ ପଡ଼ିବ। ସିଦ୍ଙ୍କ ମନରେ ଦିଆ ପ୍ରତି ଭଲ ପାଇବା ଥିବାରୁ ଆଜି ଆମର ଏଇ ଅବସ୍ଥା ହେଇଛି। ଆଉ ଯଦି ସିଦ୍ଙ୍କ ରାସ୍ତା ବଦଳିଯାଏ ତାହେଲେ ଆମ କାମ ସିଦ୍ ନିଜେ କରିଦେବେ।
ହେଲେ ଭାଉଜ, ସିଦ୍ ଭାଇଙ୍କ ହୃଦୟ ଭାଙ୍ଗିଯିବ, ତାଙ୍କୁ କଷ୍ଟ ହବ।
ଅଦିତି, ସିଦ୍କୁ ଦୁଃଖ ହବ, ହେଲେ ସେଟା ପରେ ଚାଲିଯିବ। କିନ୍ତୁ ଥରେ ଯଦି ଆମେ ମିତା ମହାନ୍ତି ଘର ସହିତ ବନ୍ଧୁ ବାନ୍ଧିଦେବା, ସେ ଯେଉଁ ଦୁଃଖ ହବ ସେଟା ସାରା ଜୀବନ ଯିବନି।
ଠିକ ଅଛି, ତାହେଲେ ତମର ପ୍ଲାନିଂ କ'ଣ?
ତମେ ଖାଲି ଆଗକୁ ଦେଖ ମୁଁ କ'ଣ କରୁଛି।
ଓକେ, ମୁଁ ତାହେଲେ ଏବେ ଆସୁଛି।
ଏତେ ଜଲ୍ଦି? ଏବେ ତ ଏତେ ବାଟ ଡ୍ରାଇଭ୍ କରି ଆସିଲ, ଟିକେ ରେଷ୍ଟ ନେଇଯାଅ।
ଓକେ, ମୁଁ ତାହେଲେ ଏଇଠି କିଛି ସମୟ ବସିଯାଉଛି। Thank you.
ହଁ, କେମିତି ସମ୍ପର୍କକୁ ଯୋଡ଼ିଦେଲୁ ଆସି, ମୋ ମନକୁ କରିଦେଲୁ ଦୂର ପରଦେଶୀ।
ତୋ ଆଖିର ନିମନ୍ତ୍ରଣ ଛୁଇଁଯାଏ ପ୍ରତିକ୍ଷଣ, ସବୁ ଜନମକୁ ଅନୁମତି ତତେ ମାଗେ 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 ମାଗେ।
ଲାଗେ ଲାଗେ ତୋ ସାଥିରେ ଲାଗେ ଆଜି ପ୍ରେମ।
ଆକ୍ଚୁଆଲି ମୋତେ କିଛି ଜିନିଷ ନେଇକି ବାହାର ଦେବାର ଅଛି, ସୋ ମୁଁ ବେଶୀ ସମୟ ରହିପାରିବିନି।
କି ଜିନିଷ?
ଆମର ଯିଏ ଦେଶୀ ଗାର୍ଲ ହେଇଛନ୍ତି ତାଙ୍କୁ ତାଙ୍କର ପ୍ରଥମ ଚେକ୍ ଦେବାକୁ ପଡ଼ିବ, ଆଉ ତା ଛଡ଼ା ଆମକୁ ତାଙ୍କ ସୁଟିଂର ସିଡ୍ୟୁଲ୍ ବି ଦେବାକୁ ପଡ଼ିବ, ଆଉ ଆମର ପ୍ରଡକ୍ଟ ଆଉ ବିବି ବିୟୁଟିର welcome gift hamper ବି ଦେବାକୁ ପଡ଼ିବ।
ଆଚ୍ଛା ରିଷି, ତମ ପାଖରେ ତମ ଲ୍ୟାପଟପ୍ ଅଛି କି?
ହଁ ଅଛି, ପ୍ଲିଜ୍।
ଦି, ତୁ ଲ୍ୟାପଟପ୍ କ'ଣ କରିବୁ?
ପ୍ରିୟା, ଦିଆ ଦିଦିର ତ ବାହାଘର ହେଇଯିବ, ସେ ତ ଆଉ ଘର ଖର୍ଚ୍ଚ ଦେବନି। ତା ଛଡ଼ା ମା ଆଉ କେତେ ଦିନ କାମ କରିବ ମୋତେ ଟିକେ କହିଲୁ? ସେଇଥିପାଇଁ ମୁଁ ଭାବୁଛି ଯେତେ ଜଲ୍ଦି ହେବ କିଛି ଗୋଟେ ଜବ୍ ଖୋଜିକି ମୁଁ ଜଏନ୍ କରିଯିବି।
ତମେ ତାହେଲେ ଜବ୍ ବାଲା ୱେବସାଇଟ୍ରେ ତମ ଡିଟେଲ୍ସ ଦେଇଦିଅ। ଦିଅ, ମୁଁ ହେଲ୍ପ କରିବି। Name Riya Mohanty, qualification?
ହଁ, ଗ୍ରାଜୁଏସନ୍।
Okay, stream କ'ଣ ଥିଲା?
BA in history honours.
ଆଚ୍ଛା, ତମେ ଆକ୍ଚୁଆଲି କେଉଁ ଟାଇପ୍ର ଜବ୍ ଚାହୁଁଛ, ମାନେ ପ୍ରଫେସନାଲ ଲେବୁଲରେ ତମେ କ'ଣ କରିପାରିବ?
ଏ ଫର୍ମ ମୁଁ କାଲି ଫିଲ୍ଅପ୍ କରିବି, ଆଗ ମୁଁ ଭଲ ଭାବରେ ଟିକେ ଡିସାଇଡ଼୍ କରିନି।
ଓକେ, ନୋ ପ୍ରୋବ୍ଲେମ୍। ମୁଁ ତାହେଲେ ଲ୍ୟାପଟପ୍ଟା ଏଇଠି ରଖିଦେଇ ଯାଉଛି। ମୁଁ ଏବେ ଆସୁଛି।
ଦିଆ, ମୁଁ ଏ ଘରୁ ଚାଲିଗଲେ ବି ମୁଁ ତୁମକୁ ଭୁଲି ପାରିବିନି, ଆଉ ଭୁଲି ପାରିବିନି ତମ ସହିତ ବିତେଇଥିବା ସେ ସବୁ ମୁହୂର୍ତ୍ତ। କିଛି କିଛି ସ୍ମୃତି ମୋ ପାଖରେ ଏବେ ବି ଅଛି ଦିଆ, ସନ୍ତକ ରୂପେ। ଆଉ ତା ଭିତରୁ ଇଏ ହେଉଛି ଗୋଟେ ଆଇସ୍କ୍ରିମ୍ ଷ୍ଟିକ୍, ଯୋଉ ଆଇସ୍କ୍ରିମ୍କୁ ଆମେ ସାଙ୍ଗ ହେଇ ଖାଇଥିଲେ। ଆଉ ଇଏ ହେଉଛି ସେଇ ଛୁରୀ, ଯୋଉ ଛୁରୀ ତମେ ସେଦିନ ମୋ ବେକରେ ଲଗେଇ ଦେଇଥିଲ ସେ ହୋଟେଲ ରୁମ୍ରେ ଆମ ଦେଶୀ ଗର୍ଲ ଅଡ଼ିସନ୍ ଦିନ ରାତିରେ। ଆଉ ଇଏ ହେଉଛି ସେଇ ଫୋନ୍ ଦିଆ। ଏ ଫୋନ୍କୁ ଦେଖିଲେ ମନେ ପଡ଼ିଯାଏ ସେଦିନ ଆମେ ସେ ଫିସ୍ ଗୋଡାଉନରେ ବିତେଇଥିବା ସେ ଭୟାନକ ରାତି। ଦିଆ, ଆଖି ଖୋଲ ଦିଆ, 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 କିଛି ହବନି ଦିଆ, ଦିଆ ଆଖି ଖୋଲ ପ୍ଲିଜ ଦିଆ। ଆଉ ଇଏ ହେଉଛି ସେଇ ସୁ ଦିଆ, ଯୋଉଦିନ ତମ ହିଲ୍ ଛିଡ଼ି ଯାଇଥିଲା ତ ମୋର ଏ ସୁ ତମେ ପିନ୍ଧିଥିଲ। ସେଦିନଠୁ ମୁଁ ଏ ସୁକୁ ଆଉ କେବେ ବି ପିନ୍ଧିନି। ଆଉ ଆଜି ମାଙ୍କର ମୂର୍ତ୍ତି ଯୋଉଟା ଆମେ ସାଙ୍ଗ ହେଇ ଗଢ଼ିଛନ୍ତି, ଏସବୁ ସନ୍ତକ ମୁଁ ମୋ ପାଖରେ ରଖିବି ଦିଆ, ସବୁଦିନ ପାଇଁ।
ଆୟାନ ବାବା, ତୋ ମୁହଁ ଶୁଖି ଯାଇଛି କାହିଁକି? କ'ଣ ହେଇଛି ବାବା?
ନାଇଁ ପିସିମା, କଥା କ'ଣ କି ଏ ଆଖି ଟିକେ ପୋଡ଼ୁଛି ତ ସେଇଥିପାଇଁ ବାସ୍। ସେ ଯୋଉ ମଶା ଧୂଆଁ ବାଲା ସବୁ ଆସିଥିଲେ, ସେ ଧୂଆଁ ଛାଡ଼ି ଚାଲି ଯାଇଥିଲେ ନା, ସେଇ ଧୂଆଁ ବାଜିକି ଆଖି ସବୁ ପୋଡ଼ୁଛି।
ଦେଖିଲୁ, ଦେଖା କ'ଣ ହେଇଛି ମୋ ପୁଅର? କ'ଣ ହେଇଛି ବାବା? କ'ଣ ହେଇଛି ମୋ ପୁଅର?
ପିସିମା, ତମେ ବ୍ୟସ୍ତ ହୁଅନି, ଠିକ୍ ହେଇଯିବ।
ନାଇଁ ନାଇଁ, ଦେଖ ତୋ ଆଖି କ'ଣ ହେଇଛି। ତୋର କେଡ଼େ ସୁନ୍ଦରୀ ଆଖି, ଠିକ୍ ମୋରି ପରିକା। ଏବେ ମୋ ପୁଅ ଆଖି ପୁରା ଠିକ୍ ହେଇଯିବ, ଜମା ବି ବ୍ୟସ୍ତ ହନି। ନେ।
Thank you ପିସିମା।
ରେଖା ଏଠି ବେଶୀ କିଛି ଗଣ୍ଡଗୋଳ କରିବା ଆଗରୁ ତାକୁ ଏ ଘରୁ ବାହାର କରିଦେବାକୁ ପଡ଼ିବ। ରେଖା, ଇଏ କ'ଣ ଛୋଟ ପିଲା ହେଇଛି, ସେ ନିଜେ କରିଦେବ।
ନାଇଁ, ସେ ମୋ ଛୁଆଟା, ମୁଁ କରିବିନି ତ ଆଉ କିଏ କରିବ?
ନିଜର କେୟାର ନେବା ବୟସ ତାର ହେଇଗଲାଣି। ଅନ୍ତତଃ ମୁଁ ତାକୁ ତ ଏତିକି ଶିଖେଇଛି। ଶୁଣ, ତମର ଯିବାର ଟାଇମ୍ ହେଇଗଲାଣି। ତମେ କହୁଥିଲ ନା ଘରେ ତମର କାମ ଅଛି ବୋଲି। ତମେ ଶୀଘ୍ର ବାହାରିଲ, ମୁଁ ତମକୁ ଛାଡ଼ିବାର ବନ୍ଦୋବସ୍ତ କରିବି।
ନାଇଁ, ମୋର ଏମିତି କିଛି ବି ଜରୁରୀ କାମ ନାହିଁ, ମୁଁ ଏଠି କିଛି ଦିନ ରହିପାରିବି।
ଶୁଣ, ତମେ ଯେଉଁ ଗାଈ ପାଳିଛ ତାଙ୍କର ଦେଖାଶୁଣା କିଏ କରିବ? ନାଇଁ ନାଇଁ, ମୁଁ ଚାହୁଁନି ସେ ଗାଈମାନଙ୍କର ଅସୁବିଧା ହେବ।
ହେଲେ ଏବେ ତ ସିଦ୍ର ବାହାଘର ହବ ନା।
ସିଦ୍ର ବାହାଘର ଠିକ୍ ହେଲେ ମୁଁ ତୁମକୁ ଜଣେଇଦେବି। ମୁଁ ନିଜେ ଯାଇ ତୁମକୁ ନେଇ ଆସିବି। ଆରେ ଏଠି ତୁମର ବର୍ତ୍ତମାନ କିଛି କାମ ନାହିଁ ନା। ଗାଡ଼ିରେ ମୁଁ ତୁମର ବ୍ୟାଗ୍ ରଖିଦେଉଛି, ଚାଲ।
ହେଲେ
ଦେଖ ରେଖା, ଗୋମାତାଙ୍କ ସେବା କରିବାର ଅବହେଳା କରିବା ଉଚିତ ନୁହେଁ। ପଣ୍ଡିତ ଯଦି ଜାଣିବେ କହିବେ ଦେଖ ପୁଣି ଅଶୁଭ ହେଲା।
ଡାଡ୍ ଏକଦମ ଠିକ କଥା କହୁଛନ୍ତି ପିସିମା। ତମେ ଯାଇକି ଗୋ ସେବା କର। ମୁଁ ସେ ପଣ୍ଡିତଙ୍କ ସହିତ ଜମା ବି ଯୁକ୍ତିତର୍କ କରିବାକୁ ଚାହୁଁନି।
ଚାଲ, ମୁଁ ତୁମକୁ ଛାଡ଼ି ଦେଇ ଆସିବି। ମୁଁ ଯାଉଛି, ତମ ବ୍ୟାଗ୍ ନେଇ ଆସିବି।
ସାର୍, ଆପଣ କାହିଁକି ଆଣିବେ? ମୁଁ ଯାଇକି ନେଇ ଆସିଛି।
ହଁ, ଗଲ, ଆସ।
ନିଜର ଖିଆଲ ରଖିବୁ ବାବା।
ତମେ ବି ନିଜର ଖ୍ୟାଲ ରଖିବ ପିସିମା।
ରାଜଯୋଗ, ରାଜଯୋଗ, ରାଜଯୋଗ।